ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଜାଣିଥିବେ ପୁରୁଣା କଏନ୍ ବିଷୟରେ। ପୁରୁଣା କଏନ୍କୁ ନେଇ ଏବେ 1 ଲକ୍ଷରୁ ନେଇ 3 ଲକ୍ଷ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେଲିଂ କରାଯାଉଛି। ସେହିପରି 1 ଟଙ୍କିଆ, ଟଙ୍କିକିଆ କଏନ୍, ଟଙ୍କିକିଆ ନୋଟ୍ ଏବଂ 5 ଟଙ୍କିଆ ନୋଟ୍ ଏବଂ 10 ଟଙ୍କିଆ କଏନ୍ ଭିତରେ ଆଜି ଆମେ ଜାଣିବା ଏହିସବୁ ନୋଟ୍କୁ ଆପଣମାନେ କିପରି ବିକିପାରିବେ ଏବଂ ଏଥିରେ କେଉଁ ଚିହ୍ନ ଥିଲେ ଅନଲାଇନ୍ ସେଲିଂ କରିପାରିବେ, ଯାହାଫଳରେ କି ଆପଣ ମଧ୍ୟ ରାତାରାତି କୋଟିପତି ମଧ୍ୟ ହୋଇପାରିବେ। ଏହା ହେଉଛି କିପରି ସେଲିଂ ହେବ ତାହା ମଧ୍ୟ ଡିଟେଲ୍ସ କହିବି। ତା ପୂର୍ବରୁ କହି ରଖୁଛି, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ପ୍ରଥମେ ଆସିଲା 1 ଟଙ୍କିଆ କଏନ୍। ଏହି କଏନ୍ରେ ଆପଣମାନେ ଦେଖିବାକୁ ପାଉଥିବେ 1 ଟଙ୍କିଆ କଏନ୍ ଲେଖା ହେଇଛି। ଏପଟେ ଆପଣମାନଙ୍କୁ କିଛି ଚିହ୍ନ ମିଳୁଛି, ଯେଉଁଟାକି ଗମ୍ ଚିହ୍ନ ଭଳିଆ ଲାଗୁଛି। ଏଠି ରୁପିସ୍ ଲେଖା ହେଇଛି ଆଉ 1985 ଲେଖା ହେଇଛି। ଯଦି ଏହିପରି କିଛି ଚିହ୍ନ ଥାଏ ତାହେଲେ ଆପଣ ବିକିପାରିବେ। ବର୍ତ୍ତମାନ ଆର ପଛପଟେ ଆମେ ଦେଖିବା, ପଛପଟେ ଏମିତି କିଛି ଚିହ୍ନ ଥିବା ଆଉ ଏକ୍ସପିସ୍ ଲେଖା ହେଇଛି, ଯେଉଁଟାକି ଏକ୍ସ ଏକ୍ସ ଯେଉଁଟା EXP ଲେଖା ହେଇଛି। ଆଉ ଏପଟେ କଏନ୍ ଲେଖାଯାଇଛି। ଆଉ ଏପଟେ ଆପଣଙ୍କୁ ଜାତୀୟ ପତାକା ତା ଚିହ୍ନ ରହିଛି, ଭାରତ ଇଣ୍ଡିଆ ଲେଖାଯାଇଥିବ। କିନ୍ତୁ ଆପଣମାନେ ଦେଖିପାରୁଥିବେ ଏଇଠି ଲେଖାଯାଇଛି ଯେଉଁଟାକି 1985 ଲେଖା ହେଇଥିବ। ଏହାର ଦାମ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଲେଖା ହେଇଛି 34,000 ଯେଉଁ ଅଛି। ଆପଣ ଚାହିଁଲେ ଏହାକୁ ସେଲ୍ କରିପାରିବେ। ତ ଏହା ଆପଣମାନଙ୍କୁ ଅଫିସିଆଲ ସାଇଟ୍ ହିଁ ମିଳିଯିବ, ଯେଉଁଟାକି ଭିଡ଼ିଓ ଡେସ୍କ୍ରିପସନ୍ ମୁଁ ଲିଙ୍କ୍ ଦେଇଦେଇଥିବି, ତ ସେଠି ଆପଣ କ୍ଲିକ୍ କରିପାରିବେ। ନେଉଛି କିଏ ଦେଖନ୍ତୁ, ଆୟୁଷ୍ମାନ ଜଣଙ୍କ ନାମ ଅଛି, ସିଏ ନେଉଛି। ଆ ଉପରେ କ୍ଲିକ୍ କଲେ ଆପଣଙ୍କୁ ସବୁକିଛି ଡିଟେଲ୍ସ ମିଳିଯିବ। ତ ଫ୍ରେଣ୍ଡସ୍, ନେକ୍ସଟ ଆସିଲା 10 ଟଙ୍କିଆ କଏନ୍ ଉପରେ ଜାଣିବା। 10 ଟଙ୍କିଆ କଏନ୍ରେ କିପରି ଦେଖାଯାଉଛି ଚିହ୍ନ ଦେଖନ୍ତୁ। ତାପରେ ଆପଣମାନେ ଅନଲାଇନ୍ରେ କିପରି କିଣିପାରିବେ ବା ବିକ୍ରି କରିପାରିବେ ତା ଉପରେ ମୁଁ କହିବି। ଦେଖନ୍ତୁ, 10 ଟଙ୍କିଆ କଏନ୍ରେ କେମିତି ରହିଛି ଫ୍ରଣ୍ଟ ପେଜ୍ରେ। ଏଇଠି ଦେଖିପାରୁଥିବେ 10 ଟଙ୍କିଆ କଏନ୍ରେ ଏକ ଚିହ୍ନ ରହିଛି। ତ ଏଠି ଉପରେ ଆପଣମାନେ ଦେଖିପାରୁଥିବେ ଦୁର୍ଗାର ନାଁ ରହିଛି ଏବଂ ଏପଟେ ବୈଷ୍ଣୋ ଦେବୀଙ୍କ ଫଟୋଟି ରହିଛି। ଏପଟେ ଲେଖା ହେଇଛି ହିନ୍ଦୀରେ ଆଉ ଏପଟେ ଲେଖା ହେଇଛି ଓଡ଼ିଆରେ ଲେଖାଯାଇଛି ଶ୍ରୀ ମାତା ବୈଷ୍ଣୋ ଦେବୀ ଶ୍ରୀ ବୋର୍ଦା ବୋଲି ଲେଖାଯାଇଛି। ଆଉ ଆମେ ଯଦି କହିବା ଆର ପଛପଟେ କେମିତି ନା, ପଛପଟେ ଏଙ୍ଗେଲଟି ଏହିପରି ଆସିବ, ରାଉଣ୍ଡ ଫିଗରଟା। ଏପଟେ ହିନ୍ଦୀ, ଏପଟେ ଇଂଲିଶରେ ଲେଖା ହେଇଛି, ଭାରତ ଇଣ୍ଡିଆ ଲେଖା ହେଇଛି ଆଉ 10 ଟଙ୍କିଆ କଏନ୍ଟି ରହିଛି। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ଏଇ 10 ଟଙ୍କିଆ କଏନ୍କୁ ଆମେମାନେ କିପରି ବିକ୍ରି କରିବା। ଦେଖିପାରୁଥିବେ ଏହାର ମେନ୍ ହେଲା 2012 ଲେଖା ହେଇଛି। ଏଇଠି ଧ୍ୟାନ ଦେଇ ଦେଖନ୍ତୁ, ଯେଉଁଟାକି 2012 ବୋଲି ଲେଖାଯାଇଛି। ଏହାକୁ ପ୍ରାଇସ୍ ଆଜିକାଲି ମାର୍କେଟରେ ରହିଛି। ତ ଦେଖିପାରୁଥିବେ ଏଠି 17,999 ଟଙ୍କା ରହିଛି। ଆପଣ ଭାବୁଥିବେ ଏହା କିପରି ବିକିପାରିବେ। ଅନଲାଇନ୍ରେ ସେଲର ଯେଉଁ ରହିଛି ଏଇ ୱେବସାଇଟ୍ ମାଧ୍ୟମରେ ବିକିପାରିବେ। ଚାହିଁଲେ WWMF grand ମାର୍କକୁ କ୍ଲିକ୍ କରି ଅନଲାଇନ୍ ମାଧ୍ୟମରେ ସେଲିଂ କରିପାରିବେ। ନେକ୍ସଟ ଆସିଲା ଆପଣଙ୍କ ପାଇଁ 5 ଟଙ୍କିଆ ନୋଟ୍। ଏଇ 5 ଟଙ୍କିଆ ନୋଟ୍ରେ ହିଁ 786 ନମ୍ବର ଥିଲେ ଆପଣମାନେ ବିକ୍ରି କରିପାରିବେ ଅନଲାଇନ୍ ମାଧ୍ୟମରେ 9,00,999 ଟଙ୍କା। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହା ହେଲା ସତ୍ୟ। ଏହା କିପରି ଆପଣ ଚିହ୍ନିବେ ଦେଖନ୍ତୁ, ଆପଣଙ୍କ 5 ଟଙ୍କିଆ ନୋଟ୍ରେ ହିଁ ଏହି ଚିହ୍ନଟି ରହିଥିବା ଦରକାର, ଯେଉଁଟାକି ଜାତୀୟ ପତାକା ଏଠି ଲଗାଯାଏ ତାର ଚିହ୍ନଟି ରହିଛି। ଏପଟେ RBI ଲେଖା ରହିଛି ଆଉ ଏଠି ସିଗ୍ନେଚର ରହିଥିବ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ ଧ୍ୟାନ ସେ, 786 ଲେଖା ହେଇଛି, 6JR 786 901 ଲେଖାଯାଇଛି। ଏଇ ନମ୍ବରଟି ଥିଲେ ଆପଣମାନେ ଏହାକୁ ବିକ୍ରି କରିପାରିବେ। ୱେବସାଇଟ୍ଟି ଆପଣମାନଙ୍କୁ ମୁଁ କହିଦେଉଛି, indiamart.comରେ ଆପଣଙ୍କୁ ଯାଇକି ଏହା ବିକ୍ରି କରିବାକୁ ପଡ଼ିବ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ବହୁତ ହେଲ୍ପିଂ ହୋଇଥିବ।